କେସ୍ କଲା ମାନେ ସେମାନେ ହାରିବେ। ମୋ ପଟେ ଆଜି କେହି ନାହାନ୍ତି, ସେମାନଙ୍କ ପଟେ ସମସ୍ତେ ଅଛନ୍ତି। ଆଉ ମୁଁ ଭାବୁଛି କ'ଣ କରିବି। ଆଉ ମୁଁ ଏଇଟା ବି ଜାଣିଛି ସେମାନେ ମୋ ପ୍ରତି ଆକ୍ରମଣ କରିବେ, କିନ୍ତୁ ଲୋକ ବି ବାହାରେ କହିସାରିଲେଣି। ଏକୁଟିଆ କେମିତି ପାରୁଛି? ଏମିତି ହେଲେ ତ ଆମର ଯେଉଁଟା ନେବାକୁ ଅଛି ଆମେ ପାଇବା କେତେବେଳେ? ଇଏ ତ ପୁରା ଲଙ୍ଗ୍ ଟାଇମ୍ ବଞ୍ଚିଲାଣି, ଇଏ ମରିବାର ଚାନ୍ସ ନାହିଁ। ବାପା ମା ପଛେ ମରିଗଲେ, ଏମାନେ ତ ପିଲା ଗୁଡ଼ା, ଏମାନେ କ'ଣ ଏବେ ମରିବେ? ତୋତେ ଖାଲି କୋର୍ଟ ଦୌଡ଼େଇବେ, ତୁ କେତେ କୋର୍ଟକୁ ଯାଉଛୁ ଯା। ମୁଁ ତାପରେ କହିଲି, ଆଚ୍ଛା ଏଇଆ କରିଛୁ ନାଇଁ, ତୋତେ ଟିକେ ଲାଜ ମାଡ଼ୁନି? ଗୋଟେ ବୟସ୍କ ଲୋକଟା, ତୋତେ ଆମେ ବାପା ଭଳିଆ ଦେଖୁଥିଲୁ, ଗୋଟେ ବୟସ୍କ ଲୋକଟା ତୁ, ଆମେ ତୋର ଝିଅ ଭଳିଆ ହେବୁ, ତୁ ଏମିତି ଶେଷ କରିଦେଲୁ। ଅନାଥ ପାଗଳ ବୋଲି ଅଭିହିତ କରିକି ଏଟାକୁ ସେମାନେ କ'ଣ କରିବେ? ଆଶ୍ରମ କରିଦେବେ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ମନ କଥାର କାର୍ଯ୍ୟକ୍ରମ ଅକୁହା କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମାଜ ଯେତେ ଆଧୁନିକତା ଆଡ଼କୁ ଗଲେ ମଧ୍ୟ ବିଧି ବ୍ୟବସ୍ଥାର କିଛି ପରିବର୍ତ୍ତନ ଘଟୁନାହିଁ। ଏ କୁତ୍ସିତ ମାନସିକତା କେମିତି ଗୋଟେ ସୁସ୍ଥ ସବଳ ସମାଜକୁ କବଳିତ କରି ରଖିଛି। ଆଜିର କାହାଣୀରେ ସେମିତି ଏକ ଆଚମ୍ବିତ କଥା ରହିଛି। ଯେଉଁ ଝିଅ ପାଇଁ ସେଦିନ ପରିବାରର ସମସ୍ତଙ୍କ ଆଖିରେ ଲୁହ ଆସିଥିଲା, ଆଜି ସେଇ ଝିଅ ପରିବାରର ସୁରକ୍ଷା-କବଚ ସାଜିଛି।
ଏଇ, କୋଉଠି ହଜି ଯାଇଛ? କେତେ ଥର କହିବି, ଏ ପିଲାଙ୍କ ମେଳରେ ଏଇଠି ମର, ଏଇଠି ହଜ। ତମକୁ କେତେ ଥର କହିଛି? ହେଲେ ଏତେ ଠାକୁରଙ୍କୁ ଡାକି, ଏତେ ପୂଜା କରି ଠାକୁର ଆମକୁ ଦେଇଛନ୍ତି କଣ? ଖାଲି କଷ୍ଟ। ବଞ୍ଚିବାଠୁ ମରିବା ପର୍ଯ୍ୟନ୍ତ ଖାଲି କଷ୍ଟ।
ସମସ୍ତଙ୍କ ଆଖି ମୋରି ଝିଅମାନଙ୍କ ଉପରେ। ଜୀବନଟା ସାରା ଖାଲି ସେଇମାନଙ୍କୁ ଗୋଡ଼େଇ ଗୋଡ଼େଇ ସୁରକ୍ଷା ଦେବାରେ କଟିଗଲା। ଭାଗ୍ୟକୁ ବଡ଼ ଝିଅଟା ଆଜି।
ଶୁଣ, ତମେ ଜମା ଭାଙ୍ଗି ପଡ଼ନି। ତାର ଆସିବା ଟାଇମ୍ ହେଇଗଲାଣି। ଆଉ ଯଦି ସିଏ ଦେଖିବ ଆମେ ମାନେ ଭାଙ୍ଗି ପଡ଼ିଛେ, ତାହେଲେ ସିଏ ବି ଭାଙ୍ଗି ପଡ଼ିବ। ଶାଶୁ ଘରେ ଅଶାନ୍ତିରେ ଦିନ କାଟିଲା, ଆଉ ଏଠି ଯଦି ଆସି ଅଶାନ୍ତିରେ ଦିନ କାଟେ।
ମୋ ମାକୁ ସେମାନେ ମାଡ଼ ମାରି ଘରୁ ତଡ଼ି ଦେଲେ। ମା।
ବାପା, ମୁଁ ସତ କହୁଛି ବାପା, ମୁଁ କିଛି ବି ଭୁଲ କରିନି। ମୋର ଏତିକି ଭୁଲ ଯେ ବାହାଘରର ଏତେ ବର୍ଷ ପରେ ବି ସେମାନଙ୍କ ବଂଶ ରକ୍ଷା କରିବା ପାଇଁ ଗୋଟେ ପିଲା ଦେଇପାରିଲେନି। ସେଥିପାଇଁ।
ଆଉ ମୋର ଏମିତି ସବୁ ଅସୁବିଧା କାରଣରୁ ମୁଁ ଆଜି ମାନେ ଶାଶୁଘର ପରିତ୍ୟାଗ କରୁଛି। ଆଉ ମୋର ପିଲା ଛୁଆ ତ ହେବାର ନାହିଁ।
ଆଉ ମୁଁ ଯେତିକି ଶାଶୁଘରକୁ ଦିଆହେଇଛି ମୋର ଯୌତୁକ ବାବଦରେ 2 ଲକ୍ଷ 20, ମୋତେ ଫେରସ୍ତ ଦିଆଯାଉ। ତାପରେ ମୋ ହଜବେଣ୍ଡ ଯେ ଖୁସି ହେଇକି ଆସିକି କହିଲା, ଆମର କୌଣସି ମାନେ ଦୁଃଖ ବି ନଥିଲା, ସେ ନିଜେ ଆସିକି ମୋତେ ଛାଡ଼ିକି ଯାଇଛନ୍ତି। ମୁଁ ନିଜେ ଡାଇଭର୍ସ ଦେଇଛି, ଆମ ଘରେ ବି କୌଣସି ଦୁଃଖ ବି ନାହିଁ। କାରଣ ଘଟଣା ତ ଭଲରେ ଭଲରେ ହେଲା ନା, ଆମେ କ'ଣ ଜାଣିଥିଲୁ ନା? ମୁଁ ବି ଜାଣିଥିଲି ସବୁ ଝିଅ ତ ଏମିତି ବାହା ହୁଅନ୍ତି। ମୁଁ ତ ନିଜେ କହିଥିଲି ବାହା ହେବାକୁ, ମୁଁ କ'ଣ ଜାଣିଥିଲି ମୋର ଏମିତି ଶାରୀରିକ ପ୍ରୋବ୍ଲେମ୍ ଅଛି ବୋଲି।
କନ୍ୟାଟିଏ ଜନ୍ମ ହେବା ଯେମିତି ଅଭିଶାପ, ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପୁଅଟିଏ ଆବଶ୍ୟକ, ଯାହା ଆମ ଶାସ୍ତ୍ର କହେ। ସେଇଥିପାଇଁ ବାପା ମାଆମାନେ ପୁଅଟିଏ ପାଇବା ପାଇଁ ଭାରି ବ୍ୟାକୁଳ। କିନ୍ତୁ ସେମାନେ ଭୁଲି ଯାଇଛନ୍ତି ରାଜର୍ଷି ଜନକଙ୍କର କନ୍ୟା ଜାନକୀ, ରାଜା ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ କୌଣସି ଗୁଣରେ କମ୍ ନଥିଲେ। ସେଇଥିପାଇଁ ତ ସେମାନେ ପୂଜ୍ୟା ନମସ୍ୟା।
ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୁ ନେବୁ, ହେଲେ ଝିଅ ହିସାବରେ ନୁହେଁ, ଏ ଘରର ପୁଅ ହିସାବରେ, ମୋ ବଡ଼ ପୁଅ ହିସାବରେ।
ବାପା, ବାପା, ଜାଣିଛ ବାପା, ମୁଁ ମା ହେଇପାରିଲିନି ବୋଲି ମୋ ମନରେ ଯୋଉ କଷ୍ଟ ଥିଲା, ତମର ଏ କଥା ସବୁ କଷ୍ଟକୁ ଭୁଲେଇ ଦେଲା ବାପା। ମୁଁ କଥା ଦଉଛି ବାପା, ମୁଁ ଆଜିଠୁ କେବେ ବି ଭାବିବିନି ମୁଁ ତମ ଝିଅ ବୋଲି। ମୁଁ ତମ ପୁଅ, ଏ ଘରର ମୁଁ ବଡ଼ ପୁଅ।
ଆମର ସମ୍ପୂର୍ଣ୍ଣ ହେଉଛି 3 ଗୁଣ୍ଠ ଜାଗା। 1.5 ଗୁଣ୍ଠ ଜାଗାରେ ଘର ତିଆରି ନିଷ୍ପତ୍ତି ହେଇଥିଲା, ଆଉ 1.5 ଗୁଣ୍ଠ ଜାଗା ବିକ୍ରି ଉଦ୍ଦେଶ୍ୟରେ ରଖାହେଇଥିଲା। ସେଇ 1.5 ଗୁଣ୍ଠ ଜାଗାରେ ବିକ୍ରି ଉଦ୍ଦେଶ୍ୟରେ ଯେଉଁଟା ରହିଥିଲା, ସେଥିରେ ଜେଜେ ହୋମ୍ ବାଲା ଖୋଲା ନାଳ ଛାଡ଼ି ଦେଇଥିଲେ। ସେଇଟାକୁ ନେଇକି ବାପା ଥାନାରେ ରିପୋର୍ଟ ଦେଲେ କି ମାନେ ଖୋଲା ନାଳ ଛାଡ଼ି ଦେଇଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ଆଉ ସେ ବିଷୟରେ ଥାନା କିଛି ଅଭିଯୋଗ ରଖିଲାନି। ବହୁତ ବାରମ୍ବାର ଦେଇଛନ୍ତି ବାପା। ବାପା ହେଉଛନ୍ତି କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର ଥିଲେ, ମାନେ ତାପରେ ରିଟାୟାର୍ଡ଼ କରିକି ଘରେ ରହୁଥିଲେ। ମାନେ ମୋର କହିବା କଥା, ଚାକିରି ବେଳେ ଯେତିକି ବାପାଙ୍କର କଥାଟା ଗୁରୁତ୍ୱ ରହୁଥିଲା, ଚାକିରି ପରେ ଯେତେବେଳେ ଏସବୁ ମ୍ୟାଟରକୁ ନେଇକି ବାପା ରିପୋର୍ଟ ଫିପୋର୍ଟ କଲେ, କେହି ଗୁରୁତ୍ୱ ଦେଲେନି।
ବାପା, ଏମାନଙ୍କୁ ଯେତେ କୋଳରେ ବସେଇ ସରଳ ଲୁଣି ଖୁଆଇଲେ ବି ଏମାନେ କେବେ ବି ପରିବର୍ତ୍ତନ ହେବେନି। ଝିଅ ପିଲାଙ୍କ ଘର ହେଲେ କ'ଣ ହେଲା, ଏଠି ସମସ୍ତେ ଖରାପ ଲୋକ ରୁହନ୍ତି ନା? ମତେ ତ ଲାଗୁଛି ଆ ଭିତରେ ଅଲଗା କିଛି କାରଣ ଅଛି। କେହି ଜଣେ କୌଣସି କାରଣ ପାଇଁ ସାଇ ଲୋକଙ୍କୁ ମତଉଛି।
ହଁ, ମୁଁ ସବୁ ଜାଣିଛି ରେ ମା, ସବୁ ମୁଁ ଜାଣିଛି। ବଡ଼ ଚାକିରିଟେ ସିନା କରିଥିଲି, ହେଲେ ମୋର ଆଉ ଶକ୍ତି ନାହିଁ ଏ ଜୀବନରେ ସେମାନଙ୍କ ସହିତ ଲଢ଼ିବା ପାଇଁ। ତୁ ନିଜକୁ ପ୍ରସ୍ତୁତ କର ମା, ପ୍ରସ୍ତୁତ କର ନିଜକୁ ସେମାନଙ୍କ ସହିତ ଲଢ଼ିବା ପାଇଁ। କ'ଣ କରିବି?
ଏମିତି ସବୁବେଳେ ବାପା ନିଃସଙ୍ଗ ହେଇକି ଚଳିଲେ, ଆଉ କେହି କୁଆଡ଼ୁ ସାହାଯ୍ୟ କଲେନି। ତାପରେ ଏଠିକି ଆସିକି ରହିଲେ, ଭାବିଲେ କ'ଣ ବନ୍ଧୁବାନ୍ଧବ ଯଦି ପଚାରୁନାହାନ୍ତି, ସାହି ପଡ଼ିଶା ହେଲେ ପଚାରିବେ। ଆଉ ଲୋକଙ୍କ ସହିତ ଭଲ କି ମିଳାମିଶା କରିକି ଚଳିଲେ। ଆମ ଘର ପଡ଼ିଶାରେ ଯେଉଁମାନେ ରହୁଛନ୍ତି ପଡ଼ିଶା ଲୋକ, ସେମାନେ ମାଗଣାରେ ଆମର 1.5 ଗୁଣ୍ଠ ଜାଗାରେ ଯେଉଁ ଘର ହେବାକୁ ଥିଲା, ସେଇ ଜାଗାରୁ ଅଧ ଗୁଣ୍ଠ ଜାଗା ଖଣ୍ଡେ ମାଗିଲେ। ଆଉ ସେଇଟାକୁ ନେଇକି ବହୁତ ପାଟିତୁଣ୍ଡ ହେଲା। ଆଉ ସେମାନେ ଆଉ ଧମକ ଦେଲେ, ତମେ ଏଠି କେମିତି ରହୁଛ ଆମେ ଦେଖି ନେବୁ। ସେଇ ଟର୍ଚରରେ ବାପା ସବୁବେଳେ ଚିନ୍ତାରେ ରହିଲେ, ତାଙ୍କର ବହୁତ ଦେହ ଖରାପ ହେଲା। ତାପରେ ସେ ଏମିତି 1.5 ବର୍ଷ ଖଣ୍ଡେ କଷ୍ଟ ପାଇ ପାଇ ଶେଷରେ କେହି ସାହାଯ୍ୟ ବି କଲେନି ବନ୍ଧୁବାନ୍ଧବ ତରଫରୁ ନାହିଁ। ବନ୍ଧୁବାନ୍ଧବ ବି ସେ ଜାଗା ବାଡ଼ିକୁ ନେଇକିରି ତାଙ୍କର ସେମାନେ ବି ସେ ତାଙ୍କର ଉଦ୍ଦେଶ୍ୟ ସେଇଆ ଥିଲା ଜାଗା ବାଡ଼ି ନେବାକୁ, ସେଥିପାଇଁ ବନ୍ଧୁବାନ୍ଧବ ସହିତ ବି ଆମର ପଡ଼ୁନଥିଲା। ଦେହ ଖରାପ ହେଲା ପରେ ସମସ୍ତଙ୍କୁ ଫୋନ୍ ଫାନ୍ କଲେ, ଯାହାକୁ ସବୁ ଟଙ୍କା ଦେଇକି ସାହାଯ୍ୟ କରିଥିଲେ, କେହି ଆସିଲେନି। ଏଇ କଥାକୁ ଚିନ୍ତା କରି କରି ବାପାଙ୍କ ଦେହ ପୁରା ପ୍ରବଳ ଖରାପ ହେଲା।
ପୁଅଟି ହେଇଥିଲେ ଖୁବ୍ ଭଲ ହେଇଥାନ୍ତା, ତମମାନଙ୍କୁ ସାହସ ଦେଇଥାନ୍ତା। ପରିଣତ ବୟସରେ ପୁଅଟିଏ ଆଶା କରି ଶେଷକୁ ସବୁ ରୋଗକୁ ନେଇ ଏ ସାନ ଝିଅଟା ମୋର ଜନ୍ମ ହେଲା।
ବାପା,
ମୁଁ ପାରୁନି ରେ ମା।
ବାପା,
5 ଦିନ ହେଲା କିଛି ଖାଇନଥିଲେ, ପେଟକୁ ମାନେ ପାଟିକୁ ପାଣି ଗଲାନି, ଖାଦ୍ୟ ଗଲାନି, ମାନେ ହାର୍ଟ ଚୋକ୍ ହେଇଗଲା, ବ୍ଲଡ଼ ବାନ୍ତି କରିକି ସରିଲା, ବାପା ଚାଲିଗଲେ। ପୋଷ୍ଟମର୍ଟମ୍ ଦରକାର, ଆମେ ଜାଣିପାରିଲୁନି ରୋଗଟା କ'ଣ।
ନାଇଁ ନାଇଁ, ପୋଷ୍ଟମର୍ଟମ୍ କାହିଁକି କରିବେ, ଆଉ ପାରିବେନି, ଆପଣଙ୍କ ଘରେ କେହି ନାହାନ୍ତି। ମୁଁ କହିଲି ନାଇଁ ନାଇଁ, କାଲି ସକାଳେ କ'ଣ ଯଦି କିଏ, କାରଣ ଆମର ଡିସ୍ପ୍ୟୁଟ୍ ଲାଗିଛି ନା, ଆଉ ବାପା ମିଛରେ ଚାଲି ଯାଇନାହାନ୍ତି, ତାଙ୍କୁ ଟର୍ଚର୍ କରାହେଇଥିଲା। ନା ନାଇଁ ନାଇଁ, କରନ୍ତୁନି, ଆପଣ ପାରିବେନି, ଯଦି ଆପଣ କରିବେ ସକାଳକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ବାପା ରାତି 1ଟାରେ ଚାଲିଯାଇଛନ୍ତି, ଡେଡ଼୍ ବଡ଼ି ରହିବ ସକାଳ ପର୍ଯ୍ୟନ୍ତ, ସେମାନେ ଯାଇକି ବଡ଼ ମେଡ଼ିକାଲରେ 10:30 ବେଳେ ପୋଷ୍ଟମର୍ଟମ୍ କରିବେ, ଆଉ ପୋଷ୍ଟମର୍ଟମ୍ କରିବେ କି ନାହିଁ ସେଇଟା ବି ଠିକ୍ ନାହିଁ। ଏମିତି ସବୁ ବିଭିନ୍ନ ପ୍ରକାର କଥା କହିଲେ। ଆଉ ତାପରେ ମୁଁ କହିଲି ହଉ ଠିକ୍ ଅଛି, କ୍ରିମେସନ୍ କରିଦିଅ, ଚାଲ ମୁଁ ଯିବି। ତାପରେ ମୁଁ ଗଲି। ଗଲା ପରେ ମୁଁ ମୁଖାଗ୍ନି ଦେଲି ବାପାଙ୍କୁ। ସେତେବେଳକୁ 12:30 1ଟା ବୋଧେ ହେଇଥିଲା।
କହୁଥିଲି ନା, ଦୁହିତା ଦୁଇ କୂଳକୁ ହିତା। ସ୍ୱାମୀଠାରୁ ସମ୍ପର୍କ ତୁଟେଇ ଝିଅ ଆସି ବାପ ଘରେ ବାପା ମା ଭଉଣୀମାନଙ୍କର ରକ୍ଷା-କବଚ ସାଜିଛି। ଶତ୍ରୁମାନଙ୍କ କବଳରୁ ପରିବାରକୁ ରକ୍ଷା କରିବା ପାଇଁ ସେ ଜୀବନକୁ ବାଜି ଲଗେଇ ଦେଇଛି। ସ୍ୱାର୍ଥ ସାଧନ ନ ହେବାରୁ ଶତ୍ରୁମାନଙ୍କର କଣ୍ଟା ପାଲଟିଛି ବଡ଼ ଝିଅ।
ମୋର ଯାହା ଡରଟା ଥିଲା କିନ୍ତୁ ଆଜି ସେୟା ହେଇଛି। କିନ୍ତୁ ମୋ ଉପରେ ସେ ଆଲିଗେସନ୍ ବି ଦିଆହେଇଛି, ବାପାଙ୍କୁ ବି ଏ ଝିଅ ମାରିଦେଇଛି।
ସେ ଝିଅଟା କିନ୍ତୁ ତା ବାପା ସବୁକୁ କାନ୍ଧେଇକି ଶ୍ମଶାନକୁ ନେଇଗଲା, ଜାଣିଛଟି? ଆଁ କାହାରିକୁ ସେ ଡାକିଲାନି ହେ। ଝିଅମାନେ କ'ଣ ଶ୍ମଶାନକୁ ଯାଆନ୍ତି କହିଲ?
ବୁଝିଲ ଘରମଣି, ଏ ସବୁ ଯାକ ପ୍ଲାନ୍ ହେଉଛି ମୋର। ବୁଢ଼ାର ଶବକୁ କେମିତି ଶ୍ମଶାନ ନବ ସେ ଝିଅକୁ ବାଧ୍ୟ କରେଇଛି ମୁଁ, ଜାଣିପାରିଲୁ?
କ'ଣ ପାଇଁ?
ପ୍ରଥମେ ଆମ ସାହିବାଲାଙ୍କୁ ମନା କରିଦେଲି, ବୁଢ଼ାର ଶବକୁ ନେଇକରି କେହି ଶ୍ମଶାନକୁ ଯିବନି। ସରିଲା। ତାପରେ ବ୍ରହ୍ମପୁର ଲୋକ ପଠେଇକିରି ତାଙ୍କ ଗାଁ ଲୋକଙ୍କୁ କହିଦେଲି ଯେ କେହି ଏଠିକି ଆସିବା ଦରକାର ନାହିଁ। ଏଥରକ ସବୁ ଯାକ ହେଲା ମୋ ହାତ କବ୍ଜାରେ। ଦେଖିବି ଏଥର ସେ କେମିତି ଜାଗା ଦବନି।
ପୁରୁଷ ଶୂନ୍ୟ ହେଇଗଲା ପରିବାର। ବୋଝ ଉପରେ ନଳିତା ବିଡ଼ା ପରି ଅନେକ ଭାର ଅଜାଡ଼ି ହେଇଗଲା ବଡ଼ ଝିଅ ଉପରେ। ଦି ଭଉଣୀ, ତାପରେ ମା, ଏ ସମସ୍ତଙ୍କର ଦାୟିତ୍ୱ ତାର। କଅଁଳିଆ ପାଦ ଦିଟା ବାଟ ଚାଲୁ ଚାଲୁ ଥକି ପଡ଼ୁଥିଲା ବେଳେ ବେଳେବେଳେ ମାନସିକ ଭାରସାମ୍ୟ ବି ହରେଇ ଦେଉଥିଲା। କ'ଣ କରିବ କ'ଣ ନ କରିବ ଏକଥା ଭାବି ଭାବି ସେ ବ୍ୟସ୍ତ ହେଇଯାଉଥିଲା। ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଥିଲା ତା ପରିବାରର ସୁରକ୍ଷା, ଯେମିତି କିଛି ଅସୁବିଧା ନ ହେବ ତା ପରିବାରର। କିନ୍ତୁ ଦୈବ ସହିଲା ନାହିଁ। ସେଦିନ ମାଆଙ୍କୁ ନେଇ ବ୍ୟାଙ୍କର କାମ ସାରି ଘରକୁ ଫେରିଲା ପରେ ମା ବି ଆଖି ବୁଜିଦେଲେ।
ମାଆଙ୍କର ତ ଦେହ ଖରାପ, ହାଇ ବ୍ଲଡ଼ ପ୍ରେସର, ଏମିତି ମେଡ଼ିସିନ ଫେଡ଼ିସିନ ଖାଉଥିଲେ। ମୁଁ ଯାଇକି ଆଣିକି ଦେଉଥିଲି। ଦେଲା ଭିତରେ କିଛି ନଥିଲା, ମାଆଙ୍କର ସବୁ ଠିକ୍ ଥିଲା, କିଛି ନାହିଁ।
ପାଣି ଗ୍ଲାସଟା ଆଣିଲୁ, କଣ ହେଇଯାଉଛି?
ହଁ ହଁ, ର। ଆରେ ପାଣି ଗ୍ଲାସ ଆଣିଲୁ।
ଦିଦି,
ତୁ ତାଲା ପକେଇଛୁ ତ?
ହଁ।
ଯା ଯା,
ପାଣି ଯେମିତି ମାଗିଲେ ପାଣି ଦେଲି ପିଇବାକୁ। ପାଣିଟା ଢୋକେ ପିଇଛନ୍ତି କି ନାହିଁ, ଉପରକୁ ଉପରକୁ ଉଠିଗଲା। ସେ ଥଣ୍ଡା ଚୋକ୍ ହେଇଗଲା, ଆଜମା ବି ଅଛି ନା। ମୋତେ ଆସ୍ଥାଲିନ୍ ଆଣିକି ଦେ। ଆସ୍ଥାଲିନ୍ ଆଣିକି ଦେଲି, ସ୍ପ୍ରେ କଲା ନିଜେ ନିଜେ। ଆଉ ତା ପୂର୍ବରୁ ତ ପାଣି ପିଇ ଦେଇଥିଲା। ତାପରେ ତ ଆସ୍ଥାଲିନ୍ ଦୁଇଥର ସ୍ପ୍ରେ କରିସାରିଲା ପରେ ପଛପଟୁଆ ମାନେ ପଡ଼ିଗଲା ଚିତ୍ ହେଇକି। ତାପରେ ସେଇଟା ଶେଷ।
ଆରେ ମା, କ'ଣ ହେଲା କିରେ? ତମ ଘରେ କ'ଣ କାନ୍ଦ ବୋବାଳି ଶୁଭୁଛି?
ଆଜି ବୋଉ ଚାଲିଗଲା।
ହଉ, ଯାହା ତ ହବାର କଥା ହେଇଗଲାଣି, ରାତି ବି ବହୁତ ହେଲାଣି, ସବୁ ତ ସତ୍କାର କରିବାକୁ ପଡ଼ିବ। ମୁଁ ଯାଉଛି ହେଲା, ତମେ ଝିଅ ପିଲାମାନେ ଜମା ଭାଙ୍ଗି ପଡ଼ନି। ସାହି ପଡ଼ିଶା ବନ୍ଧୁବାନ୍ଧବ ଯଦି କେହି ଆସୁଛନ୍ତି ବା ନ ଆସୁଛନ୍ତି ସେଥିଲାଗି ବିଲକୁଲ ଟେନସନ୍ ନେବନି ହେଲା।
କିନ୍ତୁ ମୋର ସନ୍ଦେହ ଥିଲା, ଏ ଲୋକଟାକୁ ମୁଁ ଡାକିନି, ଇଏ କ'ଣ ପାଇଁ ଆସିଛି?
ଦିଦି, ତୁ ବୋଉକୁ ନେଇ ମଶାଣିକୁ ସତ୍କାର କରିବାକୁ ଗଲା ପରେ ପ୍ରଭାକର ମଉସା ଆସିଥିଲେ।
କିନ୍ତୁ କ'ଣ ପାଇଁ? କ'ଣ କହିଲେ ସେ?
ସେ କହିଲେ, ତମ ଘରର ଅବସ୍ଥା କେବଳ ତୋ ଭଉଣୀ ପାଇଁ, ଶାଶୁ ଘରେ ତ ରହିପାରିଲାନି, ଏଠିକି ଆସି ସମସ୍ତଙ୍କୁ ଖାଇଲା, ଶେଷରେ ତମେ ସମସ୍ତଙ୍କୁ ମାରିଦେଇ ଆଧିପତ୍ୟ ବିସ୍ତାର କରିବ।
ତୁ କ'ଣ କହିଲୁ?
ମୁଁ କହିଲି, ମୋ ଦିଦି ସେମିତି ନୁହଁ, ତା ପାଇଁ ଆମେ ସବୁ ତ। ସେ କଥା ତମେ ମୋତେ କୁହନି, ଯାଅ ମୋ ଦିଦିଙ୍କୁ କହିବ। ତାପରେ ତା ମୁହଁ ଛତୁ ହେଇଗଲା।
ଯେଉଁ ପିଲା ଦିନ ରାତି ଆମ ଘରେ ଶୋଉନି, 24 ଘଣ୍ଟା ଅନିଦ୍ରା ହେଇକି ସେ ନିଜେ ମରିବାକୁ ବସିଲାଣି। ବାପା ତାକୁ ସବୁବେଳେ ବୁଝାଉଥିଲେ, ନିଜକୁ ଦେଖିଲେ ସିନା ତୁ ଆମକୁ ବଞ୍ଚେଇବୁ।
ସେ ଫେରେ ଏମିତି କରିବ? କ'ଣ କରିଛି ସେ ଆମର? ତୁ ଜାଣିପାରୁନୁ, ସେ ଖାଦ୍ୟରେ ନିଶା ଫିସା ଦେଉଛି ନା କ'ଣ ତୁମକୁ ମାରିବାକୁ। ମୁଁ କିନ୍ତୁ ଆଗରୁ ଜାଣିସାରିଥିଲି ମାନେ ଏଇଆ ହିଁ କରିବେ, ତାଙ୍କ ପାଖରେ ଆଉ ଅପସନ୍ କିଛି ନାହିଁ। ଝରକା ଫରକା ପ୍ରାୟ ବନ୍ଦ ହୁଏ, ସେ ଢେଲା ପଥର ପକାନ୍ତି।
ମୁଁ ତୁମକୁ ଭଲ ପାଏ। ତମ ପିଛା କେତେ କରିଛି କଲେଜ ରୋଡ଼ରେ। ତମ ବାପା ଜଗି ଜଗି ମୋତେ ଚାନ୍ସ ଦେଲେନି କଥା ହେବାକୁ। ଏବେ ଶୁଣିଲି ତମ ଦିଦି ଶାଶୁଘର ଛାଡ଼ି ଆସିଛନ୍ତି। ସେ ଡାହାଣୀ। ଭଲ ବାଟ ଅଛି ଯଦି ମୋ ସାଙ୍ଗରେ ପଳେଇ ଆସ, ବଞ୍ଚିଯିବ। I love you.
ସିଏ ଯାଏ ଯେ କଲେଜକୁ ଗଲା ଆସିଲା ବେଳେ ସବୁ ଲୋକ ତାକୁ ଲାଇନ୍ ମାରନ୍ତି, ଖରାପ ଇଙ୍ଗିତ ସବୁ କରନ୍ତି, ପିଲାଟା ଦେଖିବାକୁ ଟିକେ ଭଲ ଥିଲା ବୋଲି।
ଆରେ ସେମାନେ ତ ସେଇ ଷ୍ଟାଣ୍ଡାର୍ଡ଼ର ଛୁଆ, ତେଣୁ ବହୁତ ଭଲ ହବ ଆମେ ସମସ୍ତେ ଆଡ଼ଜଷ୍ଟ କରିନେବା। ମନେ ରଖିଲ, ଆଜିଠୁ ଘରର ସବୁ ଝରକା କବାଟ ବନ୍ଦ ହବ। ହୁଁ, ଚାଲ।
ଯେତେବେଳେ ତାଙ୍କର କବାଟ ଝରକା ସବୁ ବନ୍ଦ ହେଇଯାଏ, ଚୁପ୍ କିନା ଆମେ ଯାଇ କବାଟଟା ଖୋଲୁ, ଟିକେ ଏୟାରଟା ପଶିଗଲା ପରେ ଘରେ ଏମିତି ଚୋରଙ୍କ ଭଳିଆ ଆମେ ଚଳୁଥିଲୁ ଦେଖି ଚାହିଁକି।
କଥା କିନ୍ତୁ ଏତିକିରେ ସରିଗଲାନି ଆଜ୍ଞା। ପରିବାରର ଥିବା କେଇ ଖଣ୍ଡ ଜମି ଉପରେ ଶତ୍ରୁମାନଙ୍କ ଲୋଲୁପ ଦୃଷ୍ଟିକୁ ମଧ୍ୟ ତାକୁ ସାମ୍ନା କରିବାକୁ ପଡ଼ିଲା। ବେଳେବେଳେ ଆଶଙ୍କାର ଝଡ଼କୁ ସାମ୍ନା କରିବାକୁ ଯାଇ ସିଏ ସାଜିଛି ଭାଇ ତ କେତେବେଳେ ଭଉଣୀ, ପୁଣି ମା, ପୁଣି ବାପା। ବାପାର ଭୂମିକା ନିଭେଇବାକୁ ଯାଇ ସେ ଚିହ୍ନଟ କରିଛି ଏ ସମାଜରେ ଥିବା ଖଳନାୟକମାନଙ୍କୁ।
ବହୁତ ଚାଲାକ ଝିଅଟା, ଏବେ ଏଠି ଆସିକିରି ଘରର ମୁରବୀ ସାଜିଛି। ସବୁବେଳେ କବାଟ ଝରକା ବନ୍ଦ ରଖିକିରି ଶୋଉଛି, ଆଉ ଯେତେବେଳେ ସାଇବାଲା ଆମେ ଶୋଇ ସାରୁଛୁ ତାପରେ ଯାଇକିରି କବାଟ ଝରକା ଖୋଲୁଛି।
ଆଉ ସେ ଜାଗାଟା ନ ମିଳିଲେ ଆମେ ଆମ ସଂସ୍ଥାକୁ ବଞ୍ଚେଇ ପାରିବାନି।
ସେ ସାଇ ପିଲାଙ୍କୁ ଏମିତି ତମେ ଟଙ୍କା ଫୋପାଡ଼ି ଦଉନ।
ଆଉ ଆମ ସଂସ୍ଥା ନ ଚାଲିଲେ ଆମ ଅବସ୍ଥା ସେ କ'ଣ ହବ ତମେ ଜାଣିପାରୁଛ?
ଦେଖୁଛି ଝିଅ, ତୁ କେତେ ବାଟ ଯିବୁ।
ସେ ବଡ଼ ଝିଅଟାକୁ ବଦନାମୀ କରିବାକୁ ପଡ଼ିବ।
ମୁଁ କିନ୍ତୁ ଆଗରୁ ଜାଣିସାରିଥିଲି ମାନେ ଏଇଆ ହିଁ କରିବେ, ତାଙ୍କ ପାଖରେ ଆଉ ଅପସନ୍ କିଛି ନାହିଁ।
କବାଟ ଖୋଲ। କବାଟ କାହିଁ ବନ୍ଦ କରି ରଖିଛ?
କିଏ ତମେ? ମୁଁ କବାଟ କାହିଁ ଖୋଲିବି?
ଆମେ ଚାଇଲ୍ଡ ଲାଇନରୁ ଆସିଛୁ, ତମେ ଆଗ କବାଟ ଖୋଲ। ଲୋକମାନେ କହୁଛନ୍ତି ତମେ କୁଆଡ଼େ ତମ ଭଉଣୀମାନଙ୍କୁ ତାଲା ପକେଇ ରଖି ନିର୍ଯାତନା ଦଉଛ। ଖୋଲ କହୁଛି।
କବାଟ ଖୋଲ।
କବାଟ କାହିଁ ଖୋଲୁ ନଥିଲ?
ଏ ଘରେ ଆମେ ତିନିଟା ଝିଅ ରହୁଛୁ। ଅସାମାଜିକ ଲୋକ ଗୁଡ଼ାକ ଘରକୁ ଟେକା ପଥର ଫିଙ୍ଗୁଛନ୍ତି। ଆମେ ସତର୍କ ରହିବାଟା କ'ଣ ଭୁଲ?
ତମ ଭଉଣୀମାନେ କୁଆଡ଼େ ଗଲେ?
ଶୋଇଛନ୍ତି।
କୋଉଠି?
ଜଣେ ଭିତର ଘରେ ଆଉ ଜଣେ ସିଢ଼ି ଘରେ।
ଏଇ ଆସ, ଭିତରକୁ ଆସ।
ଆରେ ଆରେ, ମୋ କଥା ଟିକେ ଶୁଣ।
ବର୍ତ୍ତମାନ ସେମାନେ କ'ଣ କରିବେ, ଅପହରଣ କରିକି ଘରୁ ନେବେ ଆମକୁ।
ତମେ ଏ ଝିଅ ଦି ଜଣଙ୍କୁ ଡାକ୍ତରଖାନା ନେଲନି କାହିଁକି?
ଡାକ୍ତରଖାନା ନଉନି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏମାନଙ୍କ କିଛି ରୋଗ ଅଛି? ଏଇ ସାନଟା ତ ଜନ୍ମରୁ ରୋଗିଣା, ଆଉ ଏଇଟା ଗୋଟେ ଅଲେଇ ବାଉଳି। ଆପଣ କହୁଛନ୍ତି କ'ଣ ନା ମୁଁ ଡାକ୍ତରଖାନା ନଉନି କାହିଁକି?
ଅଲେରି ବାଉଳି ନା ତମେ ୟାକୁ ଟର୍ଚର କରି ପାଗଳି କରିସାରିଲଣି?
ଆମେ ଏଇ ମୁହୂର୍ତ୍ତରେ ୟାକୁ ଏବେ ଡାକ୍ତରଖାନା ନେଇଯିବୁ।
ତମେମାନେ କିଏ? ତମେମାନେ ତାଙ୍କୁ କୁଆଡ଼େ ନେବ?
ତମେ ଯଦି ତାକୁ ଡାକ୍ତରଖାନା ନ ପଠେଇବ ତାହେଲେ ଏଇଠି ପାଗଳି କରିଦେବ। ଏ ସାହି ଲୋକମାନେ ବହୁତ କମ୍ପ୍ଲେନ୍ ଦେଲେଣି। ତମେ ଯଦି ନ ପଠେଇବ ମୁଁ ବାଧ୍ୟ ହେଇକି ଥାନାକୁ ଫୋନ୍ କରିବି।
ନାଇଁ ଅପା, ଆମେ ଯିବୁନି। ନାଇଁ ଅପା, ଆମେ ଯିବୁନି।
ହ୍ୟାଲୋ ସାର୍, ନମସ୍କାର।
ସେ 2 ଜଣ ଫୋନ୍ ଲଗେଇକି ବିଡ଼ାନାସୀ ଥାନା ଷ୍ଟାଫ୍କୁ ଡାକିଲେ।
ଦୁଇଟା ରୋଗଣା ଝିଅଙ୍କୁ ଆପଣ ଟିକେ ସାର୍ ଜଲ୍ଦି ଆସନ୍ତୁ।
କାରୁ 6-7 ଜଣ ଆଉ ବାହାରିଲେ, ସେ ଭିତରୁ ଆସିକି ଜମା ହେଇଗଲେ। ସେ ବି ସେ କୋଶ୍ଚିନ୍ କଲେ, ଆଉ ଏମିତି ଚାଲ ଆମ ସାଙ୍ଗରେ ମେଡ଼ିକାଲ ଟ୍ରିଟମେଣ୍ଟ। ମୁଁ କହି କହି ଥକି ସାରିଲିଣି ସେତେବେଳକୁ, ନାଇଁ ଆମର ଯିବାର ନାହିଁ, କେତେଥର ଆମେ କହିବୁ, ମାନେ କି ଶୁଣିଲେନି କିଛି।
ଆକୁ ଟାଣି ଟାଣି ନେଇ ଆସ।
ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା, ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଏଇ ଅପସନ୍ଟା ହିଁ ତାଙ୍କର ଥିଲା। ଆମେ ଆଜି ଡରୁନୁ ବି, ଆମ ସହିତ ଆଜି ଯାହା ହେଉଛି ଦେଖନ୍ତୁ ଧୈର୍ଯ୍ୟର ସହିତ। ସେ ପିଲା ବି ଏନେ ତମେ ତାଙ୍କୁ ନେଇଯିବ, ମୁଁ ବି ଧୈର୍ଯ୍ୟ ସହକାରେ ଆଜିଠୁ ରହିବି। ଆମେ ଜାଣିଛୁ ଏଗୁଡ଼ାକ, ଯିଏ ଜାଣିନଥିବ ସେ ହାର୍ଟ ଫେଲ୍ ହେଇଯିବ ତାର, ଆମେ ଜାଣିଛୁ। ଯେତେ ରିକ୍ୱେଷ୍ଟ କଲେ ବି ଶୁଣିଲେନି, ନେଇଗଲେ ଦୁଇଟାଙ୍କୁ। ଜାଣିନଥିଲି କେଉଁଠି ନେଇକି ରଖିଲେ କ'ଣ। ତା ପରଦିନ ପେପର ଯେମିତି ଆସିଲା ଘରକୁ, ପେପର ମଗା ହେଉଥିଲା, ପେପର ପଢ଼ିଲା ପରେ ଜାଣିଲି ଏମାନଙ୍କୁ ନେଇକି SCB ମେଡ଼ିକାଲରେ ପାଗଳ ବୋଲି କହିକି ଆଡ଼ମିସନ୍ କରାହେଇଛି। ବର୍ତ୍ତମାନ ମୁଁ ଅପେକ୍ଷା କରିଛି ମୋ ଭଉଣୀ ଆସିବ, ତାପରେ ଦୁଇ ଭଉଣୀ ରହିବୁ। ଆଉ କ'ଣ, ଆଉ ତ କିଛି ନାହିଁ ନା। ମୋର ଯଦି କ'ଣ ହେଇଗଲା ମୋ ଭଉଣୀକୁ ଦେଖିବ କିଏ? ଆଉ ଗୋଟେ ଭଉଣୀ ଚାଲିଯାଇଛି, ସେ ଆସିବ କି ବଞ୍ଚିଛି କି ନାହିଁ ସେଇଟା ବି ମୁଁ ଜାଣିନି। ଭୁଲଟା ମୋର। ଆମେ ଆଗରୁ ଯଦି ଏ ଜାଗା ଛାଡ଼ିକି ପଳେଇଥାନ୍ତେ, ବାପା ମା' ମଲା ପରେ ଆମ ପ୍ରତି ଏମିତି ହେଇନଥାନ୍ତା। ଆମେ କାହିଁକି ରହିଲୁ? ଆଜି ଭୁଲ ହେଲା ଆମ ସହିତ, ମାନେ ଆମେ ଆଉ ମିଶିପାରିବା କି ନାହିଁ, ଆଉ ନାହିଁ ଭରସା।
ଝିଅଟିଏ କେବେ ନିଜକୁ ଅବଳା ଆଉ ଦୁର୍ବଳା ବୋଲି ଭାବିବା ଉଚିତ ନୁହେଁ। ଜନ୍ମ କରିଥିବା ବାପା ମା' ମାନେ ଝିଅଟିକୁ ପ୍ରତ୍ୟେକ ପରିସ୍ଥିତିରେ ଗୋଟେ ପୁରୁଷ ସହିତ ସମକକ୍ଷ ବୋଲି ଜଣାଇ ଦେବା ଉଚିତ। ତାହେଲେ ଯାଇ ସମାଜର ପରିବର୍ତ୍ତନ ହେବ। ସମୟ ତ ହେଇଯାଇଛି, ମୁଁ ରହୁଛି, କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଅକୁହା କଥାର କାହାଣୀ ଥାଏ, ତାହେଲେ ଆମକୁ ନିଶ୍ଚୟ ଲେଖିବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ।